ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମକୁ ଆଉ ଅଳ୍ପ ଦିନ। ତେଣୁ ଏବେଠୁ ତ୍ୱରାନ୍ୱିତ ହେଲାଣି ଜୋରଦାର ପ୍ରସ୍ତୁତି ପ୍ରକ୍ରିୟା। ବିଶେଷ କରି ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ମନ୍ଦିର ନିର୍ମାଣ ସ୍ଥଳ ଗସ୍ତ ପରେ ପ୍ରଶାସନିକ ତତ୍ପରତା ବି ଜୋର ଧରିଛି। ଭୂମିପୂଜନ ଦେଖିବାକୁ ରାମଙ୍କ ନଗରୀକୁ ଯିବାର ସୌଭାଗ୍ୟ ନ ମିଳିଲେ ବି ଟିଭିରେ ଦେଖି ଆଶୀର୍ବାଦ ଭିକ୍ଷା କରିବାକୁ ଭକ୍ତଙ୍କୁ ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଭବ୍ୟ, ଦିବ୍ୟ ଓ ଅଲୌକିକ ହେବ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଦୀର୍ଘ 500 ବର୍ଷର ସ୍ୱପ୍ନ ସାକାର ହେବ ଅଗଷ୍ଟ 5ରେ। ଅନ୍ତ ଘଟିବ କୋଟି କୋଟି ହିନ୍ଦୁଙ୍କ ଏତେ ବର୍ଷର ଅପେକ୍ଷା। କୋଟି କୋଟି ହିନ୍ଦୁ ହୃଦୟର ଆସ୍ଥାର ହେବ ବିଜୟ। ରାମଙ୍କ ନଗରୀକୁ ଯିବାର ସୌଭାଗ୍ୟ ନ ମିଳିଲେ ବି ଟିଭିରେ ମନ୍ଦିର ଭୂପୂଜନ ଦେଖି ଆଶୀର୍ବାଦ ଭିକ୍ଷା କରିବେ ଭକ୍ତ। ଏ ପ୍ରସ୍ତୁତି ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଭୂମି ପୂଜନ ପାଇଁ। ହାତରେ ଆଉ ମାତ୍ର ଦିନ କେଇଟା। ଆସନ୍ତା ମାସର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯିବ ମନ୍ଦିର ନିର୍ମାଣ। ଅଗଷ୍ଟ 5 ତାରିଖରେ ଭୂମିପୂଜନ ହେବାର ତାରିଖ ପ୍ରାୟତଃ ଧାର୍ଯ୍ୟ ହୋଇଛି। ସେଥିପାଇଁ ଏବେଠୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଅଯୋଧ୍ୟା ଗସ୍ତ କରି ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି।
कि हमारा प्रयास होना चाहिए कि 3 दिन से, यानी 3 रक्षाबंधन से हमारा प्रयास होना चाहिए। अयोध्या के सामने एक अवसर है और अवसर इस बात का है कि दुनिया अयोध्या को जिस रूप में देखना चाहती है, उस प्रकार की क्षमता हम लोगों में है या नहीं है, ये हमें स्वयं अपने आत्मानुशासन के माध्यम से दुनिया के सामने साबित करना।
वर्तमान प्रधानमंत्री माननीय नरेंद्र भाई मोदी जी अगस्त के प्रथम सप्ताह में अयोध्या आ रहे हैं। वे श्री राम जन्मभूमि मंदिर के निर्माण कार्य का शुभारंभ करेंगे। उस कार्यक्रम का सीधा प्रसारण दूरदर्शन द्वारा किया जाएगा। दुनिया में रहने वाला प्रत्येक राम भक्त, प्रत्येक भारतीय उस प्रसारण को सीधा सीधा देख सकेगा।
ଅଯୋଧ୍ୟା ନଗରୀରେ ନିର୍ମାଣ ହେବ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଶିଳାନ୍ୟାସ ଉତ୍ସବ ପାଇଁ ଦେଶର କୋଣ ଅନୁକୋଣରୁ ପବିତ୍ର ଜଳ ଓ ମାଟି ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି। ଓଡ଼ିଶାରୁ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଶାଖା ପକ୍ଷରୁ ପୁଣ୍ୟତୋୟା ପ୍ରାଚୀ ନଦୀ ଓ ଚନ୍ଦ୍ରଭାଗା ତୀର୍ଥଜଳ ସହ ସୂର୍ଯ୍ୟ ମନ୍ଦିରରୁ ମାଟି ସଂଗୃହୀତ କରାଯାଇ ପୂଜାର୍ଚ୍ଚନା ପରେ ଅଯୋଧ୍ୟା ପଠାଯାଇଛି। ବିରଜା କ୍ଷେତ୍ର ଯାଜପୁରରୁ ବି ମାଟି ସହ ବୈତରଣୀ ନଦୀରୁ ପବିତ୍ର ଜଳ ଦଶାଶ୍ୱମେଧ ଘାଟ ନିକଟରେ ପୂଜାର୍ଚ୍ଚନା କରି ପଠାଯାଇଛି।
बिल्कुल अब समय आ गया है, बिल्कुल अब तो मंदिर का निर्माण प्रारंभ होने ही वाला है, इसमें कोई संदेह नहीं। भगवान का काम जिस दिन हो, जब हो, वही मुहूर्त है।
ରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେବ, ଏ ବହୁତ ଦିନର ଆନ୍ଦୋଳନର ପରିକଳ୍ପନା ତାକୁ ସାକାର ହେଉଛି। ଦେଖନ୍ତୁ, ଏ ତ ଡାକରେ ଯିବା କଥା, ସ୍ପିଡ୍ ପୋଷ୍ଟରେ ଯାଉଛି, ଯେଉଁଠି ଯେମିତି ସୁବିଧା ହେଉଛି।
पहले भी कह चुका हूँ, आज भी कह रहा हूँ कि इसमें मंदिर राम जी का जो थे वो 120 करोड़ हिंदुओं की आस्था थी। तो भगवान का करम, अल्लाह का शुक्र है कि आज हिंदू और मुसलमानों के लिए, दोनों के लिए बड़ी खुशी की बात है, ये मंदिर बनने जा रही है और भूमि पूजन हो रही है। तो मेरी बहुत बहुत शुभकामनाएं।
ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ। ତେବେ କୋଭିଡ କଟକଣା ଗାଇଡଲାଇନ୍ ନିୟମ ମାନି 200 ଶିଳ୍ପୀଙ୍କୁ ନେଇ ମନ୍ଦିର ନିର୍ମାଣ ପାଇଁ ଅପେକ୍ଷା ରହିଛି। ଆସନ୍ତା 5 ତାରିଖରେ ମନ୍ଦିରର ଭୂମି ପୂଜା ହେବାର ଅଛି। 3 ତାରିଖରୁ ଏ 3 ଦିନିଆ ଉତ୍ସବର ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 50 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।